ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଛତୁ ବେସର ରେସିପି ଆଣିଛି, ଯାହାକି ବହୁତ ହି ଟେଷ୍ଟି ଆଉ ବହୁତ କମ୍ ସମୟ ଭିତରେ ଆଉ ଘରେ ଥିବା ସାମଗ୍ରୀରେ ଆମେ ପ୍ରସ୍ତୁତି କରିବା। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିପାଇଁ ଆବଶ୍ୟକ ହେଉଥିବା ଜିନିଷ ଭିତରେ ମୁଁ ଛତୁ ନେଇଯାଇଛି ହାଫ୍ କିଲୋ। ତାକୁ ଭଲ ଭାବରେ ଆମେ ପାଣିରେ ଧୋଇଦେବା। ତ ତା ପୂର୍ବରୁ ଆମେ ହଳଦୀକୁ ଦେଇଦେବା। ହଳଦୀକୁ ଦେଇକି ଭଲ ଭାବରେ ମଚାମଚି କରିକି ଆମେ କ'ଣ କରିବା, ଛତୁକୁ ଭଲ ଭାବରେ ପରିଷ୍କାର ଭାବରେ 2-3 ଥର ୱାଶ୍ କରିଦେବା। କରିସାରିଲା ପରେ ତାକୁ ଭଲ ଭାବରେ କାଟିଦେବା। କାଟି ଦେଇକି ଛୋଟ ଛୋଟ କାଟିଦେବା ଆଉ ପାଣିକୁ ହାତ ସାହାଯ୍ୟରେ ଚିପୁଡ଼ିକି ଆମେ ଗୋଟେ ପ୍ଲେଟ୍ରେ ରଖିଦେଇଛେ କାଟି ସାରିଲା ପରେ। ତ ଦେଖନ୍ତୁ, ଏମିତି ଭାବରେ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ଆଉ ଏଥିରେ ଆବଶ୍ୟକ ହେଉଥିବା ସାମଗ୍ରୀ ଭିତରେ ମୁଁ ନେଇଯାଇଛି ଗୋଟେ ପ୍ଲେଟ୍ରେ ପିଆଜ ନେଇଯାଇଛି, ପିଆଜ ଦୁଇଟି ନେଇଛି, କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କାକୁ ଟିକେ ମୁଁ ମଝିରୁ ଏମିତି ଚିରି ଦେଇଛି। କଞ୍ଚା ଲଙ୍କା ମୁଁ ତିନୋଟି ନେଇଛି। ଆପଣ ଯଦି ଅଧିକା ରାଗ ଖାଆନ୍ତି ତାହେଲେ ଆଉ ଦେବେ। ତାପରେ ଟମାଟୋ ନେଇଯାଇଛି, ଟମାଟୋ ମୁଁ ଦୁଇଟି ନେଇଛି, ତାକୁ ମଝିରେ ଏମିତି ଫଡ଼ା କରିଦେଇଛି ଆଉ ଭୃସଙ୍ଗ ପତ୍ର ନେଇଛି। ଆଉ ଏଥିପାଇଁ ଆବଶ୍ୟକ ହେଉଥିବା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଭିତରେ ମୁଁ ନେଇଛି ବେସର ପାଇଁ ସୋରିଷ 2 ଚାମଚ, ଜିରା 1 ଟେବୁଲ୍ ସ୍ପୁନ୍ ଆଉ ରସୁଣ 5ରୁ 7ଟା ନେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆମେ ପାଣି ଦେବା, ଦେଇକି ଗୋଟେ ବାଉଲରେ ରଖିବା। ଆଉ ତାପରେ ଅଧଘଣ୍ଟାଏ ପୂର୍ବରୁ ମୁଁ ଆମ୍ବୁଲ ନେଇଯାଇଛି ଗୋଟେ, ତାକୁ ଭିଜେଇ ଦେଇଛି। ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, କେତିକି ଆବଶ୍ୟକ ହେବ ମୁଁ କହିବି। ତ ଲୁଣ ନେଇଯାଇଛି, ତେଲ, ସୋରିଷ ତେଲ ହିଁ ଆମେ ବ୍ୟବହାର କରିବା। ତ ଗ୍ୟାସ୍ ଅନ୍ କରି କରେଇ ବସାଇଦେବା। ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା, ଜିରା ଆଉ ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍ ଲେଖାଏଁ ଦେଇଦେବା। କଞ୍ଚା ଲଙ୍କା ଦେଇଦେଇଛି ତିନୋଟି, ଭୃସଙ୍ଗ ପତ୍ର ଦେଇଛି। ତାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପିଆଜ ଆମେ ଦୁଇଟି ଛୋଟ ଛୋଟ କରି କାଟିକି ରଖିଥିଲେ, ତାକୁ ଏବେ ଦେଇଦେବା। ଦେଇକି ଗ୍ୟାସ୍ ଫ୍ଲେମ୍କୁ ଆପଣ ହାଇ ରଖିକି ଏପଟ ସେପଟ କରି ଭାଜିବେ। ତ ଦେଖନ୍ତୁ, ମୋର ଟିକେ ପିଆଜଟା ଭାଜି ହେଇସାରିଲା ପରେ ଆମେ ଏବେ ବର୍ତ୍ତମାନ ଦେଇଦେବା ଛତୁ। ଛତୁକୁ ଭଲ ଭାବରେ ଭାଜିବା। ଏପଟ ସେପଟ କରି ଛତୁକୁ ଭାଜିଲା ଭିତରେ ଆମେ କ'ଣ କରିବା ନା ଏବେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା ଆଉ ଟେଷ୍ଟ ହିସାବରେ ଲୁଣ ଦେଇଦେବା। ଦେଇକି ଏପଟ ସେପଟ କରି ଓଲଟେଇ ଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଆମେ ଟିକେ ଲିଡ୍ ବନ୍ଦ କରିଦେବା। ତାପରେ ଆମର ଭାଜି ହେଇଗଲାଣି ଛତୁ, ସେଥିରେ ଆମେ ମସଲା ଦେଇଦେବା। ଯେଉଁ ଜିରା ସୋରିଷ ପେଷ୍ଟ କରିଥିଲେ ବେସରକୁ, ତାକୁ ଆମେ ଦେଇଦେବା। ଦେଇକି ଆମେ କ'ଣ କରିବା ନା ସେଥିରେ ପାଣି ଦେଇଥିଲେ ତ ଆମର ଖଦଡ଼ା ଅଂଶଟି ତଳେ ରହିଯାଇଛି, ଆମର ଉପର ପାଣିଟିକୁ, ମସଲା ପାଣିଟିକୁ ଦେଇଦେଲେ। ଦେଇକି ଏ ଖଦଡ଼ା ଅଂଶ ବ୍ୟବହାର କରିବାନି। ମୁଁ ଏଥିରେ ମସରୁମ୍ର ରାଇ ମସଲା ଗୋଟେ ଦେଇଛି, ଆପଣଙ୍କ ପାଖରେ ଦେଲେ ଥିବ ଯଦି ଦେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଦେଇସାରିଲା ପରେ ମୁଁ ଟମାଟୋ ମୁଁ ଦୁଇଟି ଯେଉଁ କାଟିକି ରଖିଥିଲି ଏବେ ବର୍ତ୍ତମାନ ଦେଇଦେବା। ଦେଇକି ଆମେ କ'ଣ କରିବା ନା ଏବେ ରାଇ ମସଲାଟା ଦେଇଦେବା। ଯଦି ଥିବ ଆପଣଙ୍କ ପାଖରେ ଦେବେ, ନଥିଲେ ସ୍କିପ୍ ମଧ୍ୟ କରିବେ। ତ ଦେଖନ୍ତୁ, ଦେଇ ସାରିଲା ପରେ ଚାମଚରେ ବହୁତ ଭଲ ଭାବରେ ଓଲଟେଇ ଦେବା। ତାକୁ ଲିଡ଼୍ ପୁଣି ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଆମେ ପୁଣି ବାହାର କରିକି ଦେଖିବା, ଆମର ସିଝିଗଲାଣି ଛତୁ। ବର୍ତ୍ତମାନ ଆମେ ଆମ୍ବୁଲକୁ ଦେଇଦେବା। ଆମ୍ବୁଲ ଭିଜେଇକି ରଖିଥିଲି, ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇକି ଏପଟ ସେପଟ କରି ଆମେ କ'ଣ କରିବା ନା ଚାମଚରେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଆମେ ଯଦି ଧନିଆ ପତ୍ର ଏ ସମୟରେ ଆପଣଙ୍କ ପାଖରେ ଯଦି ଥିବ ଦେବେ, ନହେଲେ ନାହିଁ ସ୍କିପ୍ ମଧ୍ୟ କରିପାରିବେ। ତ ଧନିଆ ପତ୍ର ଦେବା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ହୋଇଥାଏ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଛତୁ ବେସର। ଆମେ ସର୍ଭିଂ ବାଉଲକୁ ବାହାର କରିବା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଜୟ ଜଗନ୍ନାଥ, ଧନ୍ୟବାଦ।